ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଡିସ୍କସ୍ କରିବା, ଯୋଉଟାକି ଆପଣଙ୍କୁ ସ୍ପିକିଂରେ ହେଲ୍ପ କରିବ ଆଣ୍ଡ ଆପଣଙ୍କର ଇଂଲିଶକୁ ଲେଭେଲ୍ ଅପ୍ କରିବ ଆଣ୍ଡ ଆପଣଙ୍କର କନଭରସେସନକୁ ସ୍ମାର୍ଟ ବନେଇବ। So let's begin. So the first word is afterwards. Afterwards ତାର ମିନିଂ ହେଇଯିବ କି ପରେ ବା ତା ପରେ ପରେ। ଏଇ ମିନିଂରେ ଆମେ ବ୍ୟବହାର କରିବା afterwards. For example, I will come afterwards. ମୁଁ ପରେ ଆସିବି। I will come afterwards. ପରେ ଅର୍ଥରେ ଆମେ ବ୍ୟବହାର କଲେ। ସେମିତି କହିବା କି soon afterwards we left. ତା ପରେ ପରେ ଆମେ ଶୀଘ୍ର ବାହାରିଗଲୁ। Soon afterwards we left. ତା ପରେ ପରେ ଆମେ ଶୀଘ୍ର ବାହାରିଗଲୁ। Soon afterwards we left. Okay, next, ahead. Ahead ର ମିନିଂ ହେଉଛି ପୂର୍ବରୁ ବା ଆଗରେ ବା ଆଗରୁ। ଏଇ ସେନ୍ସରେ ଆମେ ୟୁଜ୍ କରିବା ଏଇ ମିନିଂରେ ahead. For example, go ahead. Go ahead means ଆଗକୁ ବଢ ବା ଆଗକୁ ଯାଅ। ତ ଆଗକୁ ଅର୍ଥରେ ଆମେ ବ୍ୟବହାର କଲେ ahead. Okay, go ahead. Next, we reached ahead of time. ଆମେ ସମୟ ଆଗରୁ ପହଞ୍ଚିଗଲୁ ବା ଆମେ ସମୟ ପୂର୍ବରୁ ପହଞ୍ଚିଗଲୁ। ତ ଏଠି ଆମେ ahead use କଲେ ଆଗରୁ ବା ପୂର୍ବରୁ ଅର୍ଥରେ କି ahead of time means ସମୟ ଆଗରୁ ବା ସମୟ ପୂର୍ବରୁ। ନେକ୍ସଟ, ଅଲରେଡି। ଅଲରେଡିର ମିନିଂ ହେଉଛି କି ପୂର୍ବରୁ ହିଁ। ଅଲରେଡି ମିନ୍ସ ପୂର୍ବରୁ ହିଁ। For example, it has already 10. It has already 10. Already 10ଟା ବାଜିଗଲାଣି, ଏମିତି ଆମେ କହିଥାଉ ନା? ତ ଏକୁ ଆମେ କହିପାରିବା କି ପୂର୍ବରୁ ହିଁ 10ଟା ବାଜିଗଲାଣି। It has already 10. Already 10ଟା ବାଜିଗଲାଣି। I have already heard about it. ମୁଁ ଏହା ବିଷୟରେ ପୂର୍ବରୁ ହିଁ ଶୁଣିଛି। I have already heard about it. Next, away. ଆୱେର meaning ହେଉଛି ଦୂର। ଦୂର ଅର୍ଥରେ ଆମେ ବ୍ୟବହାର କରିବା away. For example, my village is not away from here. My village is not away from here. ମୋ ଗାଁ ଏଠାରୁ ଦୂର ନୁହେଁ। My village is not away from here. ମୋ ଗାଁ ଏଠାରୁ ଦୂର ନୁହେଁ। Stay away from this. ଏଥିରୁ ଦୂରେଇ ରୁହ। ଏଥିରୁ ଦୂରେଇ ରୁହ। Stay away from this. Stay away ର ମିନିଂ ହେଉଛି ଦୂରେଇ ରହିବା। ଓକେ, ନେକ୍ସଟ, ଦେୟରଇନ୍। ଦେୟରଇନ୍ ର ମିନିଂ ହେଉଛି ସେଥିରେ। ଦେୟରଇନ୍ ମିନ୍ସ ସେଥିରେ। For example, I opened almirah. Therein there were many clothes. ଦେୟରଇନ୍ କୁ ଆମେ ଦୁଇଟା ସେଣ୍ଟେନ୍ସ ବା ଦୁଇଟା କ୍ଲଜ୍ ମଧ୍ୟରେ ହିଁ ବ୍ୟବହାର କରିବା, ମିନ୍ସ ମଝିରେ ହିଁ ବ୍ୟବହାର କରିବା। ଯେମିତିକି ସେଣ୍ଟେନ୍ସରେ ବ୍ୟବହାର ହେଇଛି କି I opened almirah means ମୁଁ ଆଲମିରା ଖୋଲିଲି। ଦେୟରଇନ୍ ମଝିରେ ଆମେ ମିଡିଲରେ ୟୁଜ୍ କଲେ। ଦେୟରଇନ୍ ସେଥିରେ, there were many clothes ବହୁତ ସାରା ବା ଅନେକ ଗୁଡ଼ିଏ ପୋଷାକ ଥିଲା ବା ବହୁତ ସାରା ପୋଷାକ ଥିଲା। There were many clothes. ମୁଁ ଆଲମିରା ଖୋଲିଲି, ସେଥିରେ ଅନେକ ସାରା ବା ଅନେକ ଗୁଡ଼ିଏ ପୋଷାକ ଥିଲା। ଯୋଉ ଦେୟର ଅଣ୍ଡରଲାଇନ ହେଇଛି, ସେ ଦେୟରଟା କଣ ନା ଏଠି ଆମେ ଆଜ ସବଜେକ୍ଟ ବ୍ୟବହାର କରୁଛେ, କାହିଁକିନା ଆମେ ଯୋଉ କହୁଛେ କି ସେଥିରେ ଅନେକ ଗୁଡ଼ିଏ ପୋଷାକ ଥିଲା, ତ ଏଠି ଆମେ ଦେୟରକୁ ଆଜ ସବଜେକ୍ଟ ବ୍ୟବହାର କରୁଛେ, କାହିଁକିନା ଏଠି ପର୍ଟିକୁଲାର ସବଜେକ୍ଟ ନାହିଁ। ଓକେ, ସେକେଣ୍ଡ ସେଣ୍ଟେନ୍ସ ଦେଖିବା। There was a book there. There was a book there. Therein there was money. ଏ ସେଣ୍ଟେନ୍ସରେ ଏତେ ସାରା ଦେୟରକୁ ଦେଖି ଆପଣ କନଫ୍ୟୁଜ ହେଇଯାଆନ୍ତୁନି, କାହିଁକିନା ଫର୍ଷ୍ଟ ଯୋଉ ଆମର ଦେୟର ଲାଗିଛି, ଏଇଟା ସବଜେକ୍ଟ ଭାବରେ ଆମେ ବ୍ୟବହାର କରୁଛେ। There was a book there. ଏଠି ଲାଷ୍ଟ ଯୋଉ ଦେୟର ଆମେ ୟୁଜ୍ କରୁଛେ ଫର୍ଷ୍ଟ ସେଣ୍ଟେନ୍ସର, ସେଟା ହେଉଛି କଣ ଗୋଟେ adverb, place of adverb means ସେଠାରେ। There was a book there means ସେଠାରେ ଗୋଟେ ବହି ଥିଲା। There was a book there, ସେଠାରେ ଗୋଟେ ବହି ଥିଲା। ଏଇଟା ଗୋଟେ ସେଣ୍ଟେନ୍ସ। ତାପରେ ଆମେ ମିଡିଲରେ ଦେୟରଇନ୍ ୟୁଜ୍ କଲେ। ଦେୟରଇନ୍ ସେଥିରେ, there was money ସେଥିରେ ଟଙ୍କା ଥିଲା। Therein there was money, ସେଥିରେ ଟଙ୍କା ଥିଲା। ତ ଟଙ୍କା ଥିଲା, ଏଇ ସେଣ୍ଟେନ୍ସକୁ ଆମେ କେମିତି କରିବା? ଆମେ ସବଜେକ୍ଟ ଦରକାର ନା, ତ ସେଥିଲାଗି ଆମେ ଦେୟରକୁ ଆଜ ସବଜେକ୍ଟ ଏଠି ବ୍ୟବହାର କଲେ କି there was money, ଟଙ୍କା ଥିଲା। Therein there was money, ସେଥିରେ ଟଙ୍କା ଥିଲା। ନେକ୍ସଟ, ୱେରଇନ୍। ୱେରଇନ୍ ର ମିନିଂ ହେଉଛି ଯେଉଁଠାରେ ବା ଯେଉଁ ଜାଗାରେ। ଯେଉଁ ଜାଗାରେ, ଯେଉଁ ସ୍ଥାନରେ, ଯେଉଁଠାରେ, ଏଇ ଅର୍ଥରେ ଆମେ ବ୍ୟବହାର କରିବା wherein. For example, I know wherein he works. I know ମୁଁ ଜାଣେ। I know ମୁଁ ଜାଣେ, ୱେରଇନ୍ ଯେଉଁଠାରେ, ହି ୱାର୍କସ୍ ସେ କାମ କରେ। I know wherein he works. ମୁଁ ଜାଣେ ଯେଉଁଠାରେ ବା ଯେଉଁ ଜାଗାରେ ସେ କାମ କରେ। ତ ସେଇ ସେନ୍ସରେ ଆମେ ୱେରଇନ୍ ୟୁଜ୍ କଲେ। Next, you are learning English wherein they learn. You are learning English, ତୁମେ ଇଂରାଜୀ ଶିଖୁଛ, ୱେରଇନ୍ ଯେଉଁଠାରେ ବା ଯେଉଁ ଜାଗାରେ, ଦେ ଲର୍ନ ସେମାନେ ଶିଖନ୍ତି। ଓକେ, ନେକ୍ସଟ, ହିୟରିନ୍। ହିୟରିନ୍ ର ମିନିଂ ହେଉଛି ଏଥିରେ। ହିୟରିନ୍ ମିନ୍ସ ଏଥିରେ। For example, open this box. Herein there are many things. Herein ବି ଆମେ କୋଉଠି ୟୁଜ୍ କରିବା ନା ଦୁଇଟା ସେଣ୍ଟେନ୍ସ ମଝିରେ ବା ଦୁଇଟା କ୍ଲଜ୍ ମଝିରେ ୟୁଜ୍ କରିବା, ଯେମିତି ଆମର ଏଠି ୟୁଜ୍ ହେଇଛି। Open this box, ଏହି ବାକ୍ସ ଖୋଲ। ହିୟରିନ୍ ଏଥିରେ, there are many things ଅନେକ ଗୁଡ଼ିଏ ଜିନିଷ ଅଛି ବା ଅନେକ ଜିନିଷ ଅଛି। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସବଜେକ୍ଟ ଦରକାର, ସେଥିଲାଗି ଆମେ ଦେୟରକୁ ଆଜ ସବଜେକ୍ଟ ବ୍ୟବହାର କଲେ କି there are many things, ଅନେକ ଜିନିଷ ଅଛି ବା ଅନେକ ଗୁଡ଼ିଏ ଜିନିଷ ଅଛି। Open this box.
Herein there are many things. ଏହି ବାକ୍ସ ଖୋଲ, ଏଥିରେ ଅନେକ ଗୁଡ଼ିଏ ଜିନିଷ ଅଛି। Read this book. Herein there is very good knowledge. Read this book. ଏହି ବହି ପଢ। Herein, ଏଥିରେ, there is very good knowledge, ବହୁତ ଭଲ ଜ୍ଞାନ ଅଛି। There is very good knowledge. ଏଥିରେ ବହୁତ ଭଲ ଜ୍ଞାନ ଅଛି। Next, thereafter. Thereafter ତାର ମିନିଂ ହେଇଯିବ କି ତାପରେ। Thereafter means ତାପରେ। For example, Suman went inside. Thereafter I went. Suman went inside. Suman ଭିତରକୁ ଗଲା। Thereafter, ତାପରେ, I went, ମୁଁ ଗଲି। Thereafter I went. ତାପରେ ମୁଁ ଗଲି। I called him. Thereafter he came. I called him. ମୁଁ ତାକୁ ଫୋନ କଲି ବା ମୁଁ ତାକୁ ଡାକିଲି। I called him. Thereafter he came. ତାପରେ ସେ ଆସିଲା। I called him. Thereafter he came. ମୁଁ ତାକୁ ଡାକିଲି, ତାପରେ ସେ ଆସିଲା। ନେକ୍ସଟ, ଦେୟାରବାଇ। ଦେୟାରବାଇ ର ମିନିଂ ହେଉଛି ସେଇଥିରେ। ଦେୟାରବାଇ ମିନ୍ସ ସେଇଥିରେ। For example, I bought a pen yesterday. Thereby I am writing now. I bought a pen yesterday. ମୁଁ ଗତକାଲି ଗୋଟେ କଲମ କିଣିଲି। I bought a pen yesterday. ମୁଁ ଗତକାଲି ଗୋଟେ କଲମ କିଣିଲି। ଦେୟାରବାଇ, ସେଇଥିରେ, I am writing now, ମୁଁ ଏବେ ଲେଖୁଛି। Thereby I am writing now. ସେଇଥିରେ ମୁଁ ଏବେ ଲେଖୁଛି। ତ ଦେୟାରବାଇ ର ମିନିଂ ହେଇଗଲା କି ସେଇଥିରେ। Next, whereto. Whereto ତାର ମିନିଂ ହେଇଯିବ ଯେ ପର୍ଯ୍ୟନ୍ତ ବା ଯେଉଁ ଯାଏଁ। Whereto ତାର ମିନିଂ ହେଇଯିବ ଯେ ପର୍ଯ୍ୟନ୍ତ ବା ଯେଉଁ ଯାଏଁ। For example, you should read whereto I say to you. ଯେଉଁ ଯାଏଁ ମୁଁ ତୁମକୁ କହିବି, ତୁମେ ପଢିବା ଉଚିତ। You should read, ତୁମେ ପଢିବା ଦରକାର, whereto I say to you, ଯେଉଁ ଯାଏଁ ବା ଯେ ପର୍ଯ୍ୟନ୍ତ ମୁଁ ତୁମକୁ କହିବି। Write it down whereto you wish. ଏହାକୁ ଲେଖ ଯେଉଁ ଯାଏଁ ତୁମେ ଚାହୁଁଛ। Write it down, ଏହାକୁ ଲେଖ, whereto, ଯେଉଁ ଯାଏଁ ତୁମେ ଚାହୁଁଛ, you wish means ଯେଉଁ ଯାଏଁ ତୁମ ଇଚ୍ଛା, ଏହାକୁ ଲେଖ। ନେକ୍ସଟ, ଦେୟାରଅପନ୍। ଦେୟାରଅପନ୍ ମିନ୍ସ ତାର ଠିକ ପରେ ପରେ। ତାର ଠିକ ପରେ ବା ତାର ଠିକ ପରେ ପରେ ଦେୟାରଅପନ୍ ଆମେ ୟୁଜ୍ କରିବା। For example, Rabi gave me money. Thereupon I went to the market. Rabi gave me money. ରବି ମୋତେ ଟଙ୍କା ଦେଲା। Rabi gave me money. Thereupon, ତାର ଠିକ ପରେ ପରେ, I went to the market. ମୁଁ ବଜାରକୁ ଗଲି। ରବି ମୋତେ ଟଙ୍କା ଦେଲା, ତାର ଠିକ ପରେ ପରେ ମୁଁ ବଜାରକୁ ଗଲି। ଓକେ, ନେକ୍ସଟ, ସମହାଉ। ସମହାଉର ମିନିଂ ହେଉଛି କୌଣସି ପ୍ରକାରେ। ସମହାଉ ମିନ୍ସ କୌଣସି ପ୍ରକାରେ। For example, get him here somehow. ତାକୁ କୌଣସି ପ୍ରକାରେ ଏଠାକୁ ଆଣ। Or get her here somehow. ତାକୁ କୌଣସି ପ୍ରକାରେ ଏଠାକୁ ଆଣ। You can also use bring. Okay, bring him here somehow. Finish this work somehow. କୌଣସି ପ୍ରକାରେ ଏ କାର୍ଯ୍ୟ ଶେଷ କର। Finish this work somehow, or you can say, somehow finish this work. Next, far. Far means ହେଉଛି ଦୂର। ଦୂର ଅର୍ଥରେ ଆମେ ବ୍ୟବହାର କରିବା far. For example, the railway station is not far. Railway station ଦୂର ନୁହେଁ। The railway station is not far. It's not far means ଦୂର ନୁହେଁ। Next, that day is not far. ସେ ଦିନ ଦୂର ନୁହେଁ। ଆମେ କହିଥାଉ ନା, ସେଦିନ ଆଉ ବେଶୀ ଦୂର ନୁହେଁ। ତ ସେଇ ସେନ୍ସରେ ଆମେ ଫାର୍ ୟୁଜ୍ କଲେ କି that day is not far. ସେଦିନ ଦୂର ନୁହେଁ। ନେକ୍ସଟ, ଏନଫ୍। ଏନଫ୍ର ମିନିଂ ହେଉଛି ଯଥେଷ୍ଟ ବା ସେତେ। ଏଇ ଦୁଇଟା ମିନିଂରେ ଆମେ ବ୍ୟବହାର କରିବା ଏନଫ୍। ସେତେ ଅର୍ଥରେ ବ୍ୟବହାର କରିବା, ଯଥେଷ୍ଟ ଅର୍ଥରେ ବି ବ୍ୟବହାର କରିବା। It is not strong enough. ଏଠି ଏନଫ୍ର ମିନିଂ ହେଇଯିବ ସେତେ। ଏହା ସେତେ ଷ୍ଟ୍ରଙ୍ଗ ନୁହେଁ ବା ଏହା ସେତେ ଦୃଢ଼ ନୁହେଁ। ଏହା ସେତେ ଦୃଢ଼ ନୁହେଁ। It is not strong enough. ଏହା ସେତେ ଷ୍ଟ୍ରଙ୍ଗ ନୁହେଁ। We have enough money. ଆମ ପାଖରେ ଯଥେଷ୍ଟ ଟଙ୍କା ଅଛି। We have enough money. Next, early. ଅର୍ଲିର meaning ହେଉଛି ଜଲ୍ଦି ବା ପୂର୍ବରୁ। ଏଇ ଦୁଇଟା ମିନିଂରେ ଆମେ ବ୍ୟବହାର କରିବା early. I get up early in the morning. ମୁଁ ସକାଳୁ ଜଲ୍ଦି ଉଠେ। I get up early in the morning. ମୁଁ ସକାଳୁ ଜଲ୍ଦି ଉଠେ। Okay, we left early. ଆମେ ଜଲ୍ଦି ବାହାରି ଗଲୁ। We left early. ଆମେ ଜଲ୍ଦି ବାହାରି ଗଲୁ ବା ଆମେ ଜଲ୍ଦି ବାହାରି ଆସିଲୁ। We left early. Okay, early means ପୂର୍ବରୁ ବା ଜଲ୍ଦି। Next, down. Down means ତଳେ। ଡାଉନ୍ ମିନ୍ସ ତଳେ। For example, put the bag down. Put the bag down. ବ୍ୟାଗକୁ ତଳେ ରଖିଦିଅ। ଏଠି ଆମେ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କଲେ କି ପୁଟ୍ ଡାଉନ୍, ଯାହାର ମିନିଂ ତଳେ ରଖିବା। Okay, next, bend down. Bend down କହିଲେ କ'ଣ? ତଳକୁ ନୁଅଁ। ବେଣ୍ଡ ମିନ୍ସ ହେଉଛି ନଇଁବା ଆଣ୍ଡ ଡାଉନ୍ କହିଲେ ତଳ ବା ତଳକୁ। ବେଣ୍ଡ ଡାଉନ୍ ମିନ୍ସ ତଳକୁ ନୁଅଁ। ତ ଡାଉନ୍ର ମିନିଂ ହେଇଗଲା ତଳେ ବା ତଳକୁ। ଏଇ ସେନ୍ସରେ ଆମେ ବ୍ୟବହାର କରିବା। Next, here to. Here to ର ମିନିଂ ହେଉଛି ଏଇ ପର୍ଯ୍ୟନ୍ତ। Here two means ଏଇ ପର୍ଯ୍ୟନ୍ତ। For example, here to I have read. ଏଠି ଆମେ ରିଡ୍ ପଢିବାନି, କାହିଁକିନା ଏଠି ଆମେ ରିଡ୍ର ଥର୍ଡ ଫର୍ମ ୟୁଜ୍ କରିଛେ, ରେଡ୍। ରିଡ୍, Read, read. Here to I have read. ଏହି ପର୍ଯ୍ୟନ୍ତ ମୁଁ ପଢିଛି। ଏହି ପର୍ଯ୍ୟନ୍ତ ମୁଁ ପଢିଛି। Here to Rabi helped me. ଏହି ପର୍ଯ୍ୟନ୍ତ ରବି ମୋତେ ସାହାଯ୍ୟ କଲା। Here to I have come. ଏହି ପର୍ଯ୍ୟନ୍ତ ମୁଁ ଆସିଛି। Here to I have come. ଏହି ପର୍ଯ୍ୟନ୍ତ ମୁଁ ଆସିଛି, ତା ଆଗକୁ ମୋତେ ରାସ୍ତା ଜଣା ନାହିଁ। ଏଇ ସେନ୍ସରେ ଆମେ ୟୁଜ୍ କରିବା ଏହି ପର୍ଯ୍ୟନ୍ତ, here to. Next, there under. There under କହିଲେ ତା ତଳେ। There under means ତା ତଳେ। There is a book on the table. There under there is some money. There is a book on the table. Table ଉପରେ ଗୋଟେ ବହି ଅଛି। There is a book on the table. Table ଉପରେ ଗୋଟେ ବହି ଅଛି। There under, ତା ତଳେ, there is some money, କିଛି ଟଙ୍କା ଅଛି। Okay, next, there on. There on ର ମିନିଂ ହେଇଯିବ କି ଏବେଠୁ ଆଗକୁ। There on means ଏବେଠୁ ଆଗକୁ। ଏଠି ଆପଣ ଆଉ ଗୋଟେ ଫ୍ରେଜ୍ ବି ୟୁଜ୍ କରିପାରିବେ କି now onwards. Now onwards କହିଲେ ଏବେଠୁ ଆଗକୁ। For example, there on I will not make such mistakes. There on, ଏବେଠୁ ଆଗକୁ ମୁଁ ଏମିତି ଭୁଲ କରିବିନି। ଏବେଠୁ ଆଗକୁ ମୁଁ ଏମିତି ଭୁଲ କରିବିନି। I will not make such mistakes. There on I will not give money to Rabi. ଏବେଠୁ ଆଗକୁ ମୁଁ ଆଉ ରବିକୁ ଟଙ୍କା ଦେବିନି। ଏବେଠୁ ଆଗକୁ ମୁଁ ରବିକୁ ଟଙ୍କା ଦେବିନି। There on he will not go there. There on he will not go there. ଏବେଠୁ ଆଗକୁ ସେ ଆଉ ସେଠାକୁ ଯିବନି। There on he will not go there. ଏବେଠୁ ଆଗକୁ ସେ ସେଠାକୁ ଯିବନି। ଏବେଠୁ ଆଗକୁ ସେ ଆଉ ସେଠାକୁ ଯିବନି। ଓକେ, ସୋ there on ତାର ମିନିଂ ହେଇଗଲା କି ଏବେଠୁ ଆଗକୁ। ନେକ୍ସଟ, ୱେର୍ ଅନ୍। ୱେର୍ ଅନ୍ ତାର ମିନିଂ ହେଇଯିବ କି ଯାହା ଉପରେ। ୱେର୍ ଅନ୍ ମିନ୍ସ ଯାହା ଉପରେ। For example, keep the book there whereon there are many books. Whereon ବି ଆମେ ଦୁଇଟା ସେଣ୍ଟେନ୍ସ ବା ଦୁଇଟା କ୍ଲଜ୍ ମଧ୍ୟରେ ହିଁ ବ୍ୟବହାର କରିବା। ଯେମିତିକି ଏଠି ଆମେ ବ୍ୟବହାର କରୁଛେ, keep the book there, ବହିକୁ ସେଠାରେ ରଖ। Keep the book there ବା ଏ ବହିକୁ ସେଠାରେ ରଖ। ୱେର୍ ଅନ୍, ଯାହା ଉପରେ, there are many books, ଅନେକ ବହି ଅଛି। Whereon there are many books, ଯାହା ଉପରେ ଅନେକ ବହି ଅଛି। Next, that shirt whereon you are sitting. That shirt, ସେହି ସାର୍ଟ, ୱେର୍ ଅନ୍, ଯାହା ଉପରେ ତୁମେ ବସିଛ। Whereon you are sitting, ଯାହା ଉପରେ ତୁମେ ବସିଛ। ନେକ୍ସଟ, ଥ୍ରୁ। ଥ୍ରୁର ମିନିଂ ହେଉଛି ଦ୍ୱାରା ବା ଦେଇ ବା ମାଧ୍ୟମରେ, through. For example, you can understand through this trick. ତୁମେ ଏହି ଟ୍ରିକ୍ ସାହାଯ୍ୟରେ ବୁଝିପାରିବ ବା ତୁମେ ଏହି ଶୈଳୀ ସାହାଯ୍ୟରେ ବୁଝିପାରିବ। You can understand through this trick ବା ତୁମେ ଏହି ଟ୍ରିକ୍ ମାଧ୍ୟମରେ ବୁଝିପାରିବ। Next, able to. Able to ର ମିନିଂ ହେଉଛି ଯୋଗ୍ୟ ବା ସମର୍ଥ ବା ସକ୍ଷମ। For example, I am able to do this work. ମୁଁ ଏହି କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ। I am able to do this work. ମୁଁ ଏହି କାର୍ଯ୍ୟ କରିବା ପାଇଁ ସମର୍ଥ ଅଟେ ବା ସକ୍ଷମ ଅଟେ ବା ସାମର୍ଥ୍ୟ ଅର୍ଥରେ ବି ଆମେ ବ୍ୟବହାର କରିପାରିବା। I can able to read this. ମୁଁ ଏହା ପଢ଼ିବାରେ ସକ୍ଷମ ଅଟେ ବା ମୁଁ ଏହା ପଢ଼ିପାରିବି। କହିବାର ଅର୍ଥ କି ମୁଁ ଏହା ପଢ଼ିପାରିବି। ସେଥିପାଇଁ ଆପଣ I can able to read this, can ପରେ ଏବଲ୍ ଟୁ ୟୁଜ୍ କରିପାରିବେ। Next, as soon as. As soon as ତାର ମିନିଂ ହେଇଯିବ କି ଯେମିତି ହିଁ। ଆଜ୍ ସୁନ୍ ଆଜ୍, ଯେମିତି ହିଁ। For example, as soon as he saw me, he ran away. ଯେମିତି ହିଁ ସେ ମୋତେ ଦେଖିଲା, ସେ ଦୌଡ଼ି ପଳେଇଲା। Okay, next, as far as. As far as ର ମିନିଂ ହେଇଯିବ କି ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ। As far as. For example, as far as I know, he was in Delhi. ଯେତେ ଦୂର ମୋତେ ଜଣା ବା ଯେତେ ଦୂର ମୁଁ ଜାଣେ, ସେ ଦିଲ୍ଲୀରେ ଥିଲା। He was in Delhi. ସେ ଦିଲ୍ଲୀରେ ଥିଲା। As far as I know, ଯେତେ ଦୂର ମୋତେ ଜଣା ବା ଯେତେ ପର୍ଯ୍ୟନ୍ତ ମୁଁ ଜାଣେ। ନେକ୍ସଟ, ଇନୱାର୍ଡସ୍। ଇନୱାର୍ଡସ୍ ର ମିନିଂ ହେଉଛି କି ଭିତରକୁ। ଇନୱାର୍ଡସ୍ ମିନ୍ସ ଭିତରକୁ। For example, the door began to swing inwards. କବାଟଟି ଭିତରକୁ ଟାଣି ହେଇ ହେଇ ଯାଉଛି। କବାଟଟି ଭିତରକୁ ଟାଣି ହେଇ ହେଇ ଯାଉଛି। ସୁଇଙ୍ଗ ମିନ୍ସ କ'ଣ? ହଲିବା। ଯେମିତିକି ପବନ ଦେଲେ କିଛି ଜିନିଷ ହଲିବା, ତ ସେଇଟା ହେଉଛି ସୁଇଙ୍ଗ। ବଟ୍ କବାଟଟା ଏଠି କ'ଣ ଭିତରକୁ ଟାଣି ହେଇ ହେଇ ଯାଉଛି, ତ ଭିତରକୁ, ଇନୱାର୍ଡସ୍। ଓକେ, ନେକ୍ସଟ, ସଚ୍। ସଚ୍ ର ମିନିଂ ହେଉଛି ଏମିତି। For example, I don't like such people. Such people means ଏମିତି ଲୋକ। ମୋତେ ଏମିତି ଲୋକ ପସନ୍ଦ ନୁହନ୍ତି ବା ମୁଁ ଏମିତି ଲୋକ ପସନ୍ଦ କରେନି। ସେମିତି କହିବା, he doesn't like such shirts. ତାକୁ ଏମିତି ସାର୍ଟ ସବୁ ପସନ୍ଦ ନୁହେଁ ବା ସେ ଏମିତି ସାର୍ଟ ପସନ୍ଦ କରେନି। ସଚ୍ ସାର୍ଟ ମିନ୍ସ ଏମିତି shirt. Okay, such people means ଏମିତି ଲୋକ ବା ଏମିତି ଲୋକମାନେ। ଓକେ, ତ ସଚ୍ ର ମିନିଂ ହେଇଗଲା କି ଏମିତି। ନେକ୍ସଟ ଦେଖିବା କି as much as. As much as ର ମିନିଂ ହେଉଛି ଯେତେ ସେତେ। ଯେତେ ସେତେ, as much as. For example, eat as much as you want. ଯେତେ ଇଚ୍ଛା ସେତେ ଖାଅ। Eat as much as you want. ଯେତେ ଇଚ୍ଛା ସେତେ ଖାଅ। Watch TV as much as you want. ଯେତେ ଇଚ୍ଛା ସେତେ ଟିଭି ଦେଖ। Watch TV as much as you want. ଯେତେ ଇଚ୍ଛା ସେତେ ଟିଭି ଦେଖ। Next, up to. Up to ର ମିନିଂ ହେଉଛି ପର୍ଯ୍ୟନ୍ତ।
ଆଣ୍ଡ ନିର୍ଭର କରେ, ଏ ଦୁଇଟା ମିନିଂରେ ଆମେ ବ୍ୟବହାର କରିବା up to. For example, it has up to 20% discount. ଏଥିରେ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। Up to 20% means 20% ପର୍ଯ୍ୟନ୍ତ। ଓକେ, 20% ପର୍ଯ୍ୟନ୍ତ, ଏଥିରେ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। It's up to you. ଏହାର ମିନିଂ ହେଇଯିବ କି ଏହା ତୁମ ଉପରେ ନିର୍ଭର କରେ। ଅପ୍ ଟୁ you କହିଲେ ତୁମ ଉପରେ ନିର୍ଭର କରେ। ତ it's up to you means ଏହା ତୁମ ଉପରେ ନିର୍ଭର କରେ। Next, as of now. As of now ର ମିନିଂ ହେଉଛି ଏବେ ସୁଦ୍ଧା ବା ଏବେ ଯାଏଁ। As of now. For example, as of now he is sleeping. ଏବେ ଯାଏଁ ସେ ଶୋଇଛି। As of now he is sleeping or as of now she is sleeping. ଏବେ ଯାଏଁ ସେ ଶୋଇଛି। As of now she is watching TV. ଏବେ ଯାଏଁ ସେ ଟିଭି ଦେଖୁଛି। ଏବେ ଯାଏଁ ସେ ଟିଭି ଦେଖୁଛି। As of now she is watching TV. ତ ଆଜ୍ ଅଫ୍ ନାଉର ମିନିଂ ହେଇଗଲା ଏବେ ଯାଏଁ ବା ଏବେ ସୁଦ୍ଧା। ଏବେ ସୁଦ୍ଧା ସେ ଟିଭି ଦେଖୁଛି। As of now he is watching TV. Okay, next ଆମେ ଦେଖିବା କି ସୋ that. Show that ର ମିନିଂ ହେଉଛି ଯାହା ଫଳରେ ବା ଯାହା ଦ୍ୱାରା। ସୋ that means ଯାହା ଫଳରେ ବା ଯାହା ଦ୍ୱାରା। For example, so that I could learn English. ଯାହା ଦ୍ୱାରା ମୁଁ ଇଂରାଜୀ ଶିଖିପାରିଲି ବା ଯାହା ଫଳରେ ମୁଁ ଇଂରାଜୀ ଶିଖିପାରିଲି। So that I could learn English. So that he got a job. ଯାହା ଫଳରେ ସେ ଗୋଟେ ଚାକିରି ପାଇପାରିଲା। ଯାହା ଫଳରେ ସେ ଗୋଟେ ଚାକିରି ପାଇଲା। He got, okay, he got a job. ସେ ଗୋଟେ ଚାକିରି ପାଇଲା। So that he got a job. ଯାହା ଦ୍ୱାରା ସେ ଗୋଟେ ଚାକିରି ପାଇଲା। Next, because of. Because of ର ମିନିଂ ହେଉଛି କାରଣରୁ। For example, I left my job because of my boss. ମୁଁ ମୋ ବସ୍ କାରଣରୁ ଚାକିରି ଛାଡ଼ିଲି। I left my job because of my boss. Next, they went away from here because of you. ସେ ତୁମ କାରଣରୁ ଏଠାରୁ ଚାଲିଗଲା ବା ସେ ତୁମ କାରଣରୁ ବା ସେ ତୁମ ପାଇଁ ଏଠାରୁ ପଳେଇଲା। They went away from here because of you. ସେ ତୁମ କାରଣରୁ ଏଠାରୁ ଚାଲିଗଲା। ନେକ୍ସଟ, ଅଲଦୋ। ଅଲଦୋର ମିନିଂ ହେଉଛି ଯଦିଓ ବା ତଥାପି। Although. For example, she was ill although she went to the office. She was ill. ସେ ଅସୁସ୍ଥ ଥିଲା, ତଥାପି ସେ ଅଫିସ ଗଲା। Although she went to the office. ତଥାପି ସେ ଅଫିସ ଗଲା। Next, here about. Here about ତାର ମିନିଂ ହେଇଯିବ କି ଏଇ ପାଖରେ। Here about means ଏଇ ପାଖରେ। For example, here about there is a park. ଏଇ ପାଖରେ ଗୋଟେ ପାର୍କ ଅଛି। Here about there is a park. ଏଇ ପାଖରେ ଗୋଟେ ପାର୍କ ଅଛି। Next, here about Rahul works. ଏହି ପାଖରେ ରାହୁଲ କାମ କରେ। ଏଇ ପାଖରେ ଆମେ କହୁନା କି ଏଇ ପାଖରେ, ତ ସେଥିଲାଗି ଆମେ here about use କରିବା। Here about Rahul works. ଏଇ ପାଖରେ ରାହୁଲ କାମ କରେ। Next, where about. Where about ତାର ମିନିଂ ହେଇଯିବ କି ଯାହା ଆଖପାଖରେ ବା ଯାହା ପାଖାପାଖି। ଯାହା ୱାର୍ଡ ଆସିବ, ଯାହା ଆଖପାଖରେ ବା ଯାହା ପାଖାପାଖି, ସେଥିଲାଗି ଆମେ ୟୁଜ୍ କରିବା where about. For example, Ravi works in Mumbai. Where about there are many companies. Ravi works in Mumbai. ରବି ମୁମ୍ବାଇରେ କାମ କରେ। Where about, ଯାହା ପାଖାପାଖି ବା ଯାହା ଆଖପାଖରେ, there are many companies, ଅନେକ ଗୁଡ଼ିଏ କମ୍ପାନୀ ଅଛି। Next, Ramesh opened a shop. Where about there is a temple. Ramesh opened a shop. Ramesh ଗୋଟେ ଦୋକାନ ଖୋଲିଲା। Where about, ଯାହା ଆଖପାଖରେ ବା ଯାହା ପାଖାପାଖି, there is a temple, ଗୋଟେ ମନ୍ଦିର ଅଛି। ଯାହା ପାଖାପାଖି ଗୋଟେ ମନ୍ଦିର ଅଛି। ସୋ where about ର ମିନିଂ ହେଇଯିବ ଯାହା ପାଖାପାଖି ବା ଯାହା ଆଖପାଖରେ। Okay, next, whereas. Whereas ର ମିନିଂ ହେଇଯିବ ଯେତେବେଳେ କି। ଯେତେବେଳେ କି, whereas. For example, I am studying whereas he is sleeping. ମୁଁ ପଢୁଛି ଯେତେବେଳେ କି ସେ ଶୋଇଛି। I am studying whereas he is sleeping. Aman is educated whereas his wife is illiterate. Aman is educated. Aman ଶିକ୍ଷିତ ଅଟେ ଯେତେବେଳେ କି ତାର ସ୍ତ୍ରୀ ଅଶିକ୍ଷିତ ଅଟେ। Whereas his wife is illiterate. ଯେତେବେଳେ କି ତା ସ୍ତ୍ରୀ ଜଣେ ଅଶିକ୍ଷିତ ଅଟେ। Next, herewith. Herewith ର ମିନିଂ ହେଇଯିବ କି ଏହା ସହିତ। Herewith means ଏହା ସହିତ। For example, herewith I bought a pen. ଏହା ସହିତ ମୁଁ ଗୋଟେ ପେନ୍ କିଣିଲି ବା ଏହା ସହିତ ମୁଁ ଗୋଟେ କଲମ କିଣିଲି। Herewith I bought a pen. Herewith we got a gift. ଏହା ସହିତ ଆମକୁ ଗିଫ୍ଟ ମିଳିଲା କହିପାରିବା, ନହେଲେ ଆମେ ଗିଫ୍ଟ ପାଇଲୁ। Herewith we got a gift. ଏହା ସହିତ ଆମକୁ ଗିଫ୍ଟ ମିଳିଲା ବା ଏହା ସହିତ ଆମକୁ ଗୋଟେ ଗିଫ୍ଟ ମିଳିଲା। ନେକ୍ସଟ, ୱେରଫୋର। ୱେରଫୋର ତାର ମିନିଂ ହେଇଯିବ କି ଯେଉଁ କାରଣରୁ। ୱେରଫୋର ମିନ୍ସ ଯେଉଁ କାରଣରୁ। For example, Ramesh was ill, wherefore he didn't go to office. He didn't go to office. Ramesh was ill. Ramesh ଅସୁସ୍ଥ ଥିଲା, ଯେଉଁ କାରଣରୁ ସେ ଅଫିସ ଗଲାନି। Wherefore he didn't go to office. ଯେଉଁ କାରଣରୁ ସେ ଅଫିସ ଗଲାନି। It was raining, wherefore I couldn't work. It was raining.
ବର୍ଷା ହେଉଥିଲା। It was raining. ବର୍ଷା ହେଉଥିଲା। Wherefore I couldn't work. ଯେଉଁ କାରଣରୁ ମୁଁ କାମ କରିପାରିଲିନି। Wherefore I couldn't work. ଯେଉଁ କାରଣରୁ ମୁଁ କାମ କରିପାରିଲିନି। Next, again. Again means ପୁଣି ବା ଆଉଥରେ। ବଟ୍ ଆପଣ ଏଇସବୁ ୱାର୍ଡ ବି ୟୁଜ୍ କରିପାରିବେ, like once again, again and again, time and again, over again. ଏହାର ମିନିଂ ବି ପୁଣି ଥରେ, ଆଉ ଥରେ, ବାରମ୍ବାର, ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। For example, I have told you again and again. ମୁଁ ତୁମକୁ, ଏଠି ଆମେ କହିପାରିବା କି ମୁଁ ତୁମକୁ ବାର ବାର କହିଛି, ମୁଁ ତୁମକୁ ବାରମ୍ବାର କହିଛି, ମୁଁ ତୁମକୁ ଆଉ ଥରେ କହିଛି। I have told you again and again. ମୁଁ ତୁମକୁ ଆଉ ଥରେ କହିଛି। Repeat it once again. ଏହାକୁ ଆଉ ଥରେ କୁହ। Repeat it once again. ଏହାକୁ ଆଉ ଥରେ ରିପିଟ୍ କର ବା ଏହାକୁ ଆଉ ଥରେ କୁହ। He is calling me over again. ସେ ମୋତେ ବାର ବାର କଲ୍ କରୁଛି। He is calling me again and again, or you can say he is calling me time and again. ସେ ମୋତେ ବାର ବାର କଲ୍ କରୁଛି। Next, any time. Any ଟାଇମ୍ର meaning ହେଇଯିବ ଯେକୌଣସି ସମୟରେ। ଏନି ଟାଇମ୍ ମିନ୍ସ ଯେକୌଣସି ସମୟରେ। For example, you can come here any time. ତୁମେ ଏଠାକୁ ଯେକୌଣସି ସମୟରେ ଆସିପାର ବା ଆସିପାରିବ। Or you can say any time you can come here. ସେମିତି କହିବା କି any time you can call me. ତୁମେ ମୋତେ ଯେକୌଣସି ସମୟରେ କଲ୍ କରିପାର। Any time you can call me, or you can say you can call me any time. Okay, next, whose. Whose means କାହାର। Whose means କାହାର। Whose pen is this? ଏହି କଲମ କାହାର? Whose pen is this? Whose bag is this? Next, a lot of. A lot of ତାର ମିନିଂ ହେଉଛି କି ବହୁତ ସାରା, ବହୁତ ଗୁଡ଼ିଏ, ବହୁତ ସାରା। A lot of. For example, he has a lot of money. ତା ପାଖରେ ବହୁତ ସାରା ଟଙ୍କା ଅଛି। He has a lot of money. I have a lot of things. ମୋ ପାଖରେ ବହୁତ ସାରା ଜିନିଷ ଅଛି। I have a lot of things. ମୋ ପାଖରେ ବହୁତ ସାରା ଜିନିଷ ଅଛି। I have a lot of things. So a lot of means ବହୁତ ସାରା। Okay, next word, maybe. May ର ମିନିଂ ହେଇପାରେ। ମେ ବି ମିନ୍ସ ହେଇପାରେ। For example, maybe he won't come today. ହେଇପାରେ ସେ ଆଜି ଆସିବନି। ହେଇପାରେ ସେ ଆଜି ଆସିବନି। Maybe he won't come today. It may be rain today. ଆଜି ବର୍ଷା ହେଇପାରେ। It may be rain today. May be rain today. ଆଜି ବର୍ଷା ହେଇପାରେ। ସୋ ମେ ବି ର ମିନିଂ ହେଇଯିବ ହେଇପାରେ। ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିବା ମେ ବି। ନେକ୍ସଟ ଦେଖିବା ଏକ୍ସଟର୍ନାଲ। ଏକ୍ସଟର୍ନାଲ ମିନ୍ସ ବାହାରର। ଏକ୍ସଟର୍ନାଲ ମିନ୍ସ ବାହାରର। For example, this is a external part of that project. ଏହା ସେହି ପ୍ରୋଜେକ୍ଟର ବାହାରର ଅଙ୍ଗ ଅଟେ। ସେହି ପ୍ରୋଜେକ୍ଟର ଏହା ଏକ ବାହାରର ବା ସେହି ପ୍ରୋଜେକ୍ଟର ଏହା ଗୋଟେ ବାହାରର ଅଙ୍ଗ ଅଟେ। ଏକ୍ସଟର୍ନାଲ ପାର୍ଟ ମିନ୍ସ।